ମୟୂରଭଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ସୁବର୍ଣ୍ଣରେଖା ଏବଂ ଦେଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ। ଉପକୃତ ହେବେ 3 ଲକ୍ଷ, 3 ଜିଲ୍ଲାର 2.5 ଲକ୍ଷ ଚାଷୀ। ସୁବର୍ଣ୍ଣରେଖା ପ୍ରକଳ୍ପରେ 17,000 ହେକ୍ଟରରୁ ଅଧିକ ଜମିକୁ ଯିବ ପାଣି। 100ଟି ଗାଁର ଲୋକଙ୍କ ମୁହଁରେ ହସ ଫୁଟାଇବ ଦେଓ ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନାହିଁ କହିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2024 ପୂର୍ବରୁ ଆଞ୍ଚଳିକ ଦଳକୁ ଏକାଠି ହେବାକୁ ଦେଲେ ଆହ୍ୱାନ। ବିରୋଧୀଙ୍କୁ ଏକଜୁଟ କରିବାକୁ ଚାଲିଛି ପ୍ରୟାସ। ନୀତିଶ କହିଲେ, 2014 ଭଳି ନାହିଁ ବର୍ତ୍ତମାନର ସ୍ଥିତି, ଏନ୍ଡିଏକୁ ଲାଗିବ ଝଟକା। ଆହୁରି ଜୋର ଧରିପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଜେପୋର୍ଜିଆ ଆଣବିକ ପ୍ଲାଣ୍ଟରେ ଘଟିପାରେ ଅଘଟଣ। ଉଭୟ ପକ୍ଷରୁ ଆଣବିକ ପ୍ଲାଣ୍ଟ ନିକଟରେ ଗୁଳିଗୋଳା ବର୍ଷଣ। ସତର୍କ କରାଇଲା ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା। ଆଣବିକ କେନ୍ଦ୍ରକୁ ରୁଷର କବ୍ଜା ସତ୍ତ୍ୱେ ହାତଛଡ଼ା କରିବାକୁ ଚାହୁଁନାହିଁ ୟୁକ୍ରେନ୍। ହାର ମାନିଲା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ଆସନ୍ତା ବର୍ଷଠୁ ହେବ ବନ୍ଦ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ପାଉଡର। ବଜାରରେ ହେବନି ବିକ୍ରି। ପାଉଡର ଲଗାଇଲେ କ୍ୟାନ୍ସର ହେଉଥିବା ଅଭିଯୋଗ। 2 ବର୍ଷ ଧରି ଆଇନଗତ ଲଢ଼େଇ କରୁଥିଲା କମ୍ପାନୀ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5ଟା 45ରେ ବସିବ ବୈଠକ। 11ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ନାରୀ ସଶକ୍ତିକରଣ ଏବଂ ଆଦିବାସୀ କଲ୍ୟାଣ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବଢୁଛି କଂଗ୍ରେସର କମ୍ପନ। ହାତ ଛାଡ଼ିଲା ଆଉ 60ରୁ ଅଧିକ ଯୁବକର୍ମୀ। 10 ଜଣ ଅଛନ୍ତି ପଦାଧିକାରୀ। ପିସିସି ଉପରେ ଅସନ୍ତୋଷ ପ୍ରକାଶ। କଟକ, ଗଞ୍ଜାମ ସହ ଅନ୍ୟାନ୍ୟ ଜିଲ୍ଲା ଯୁବନେତା ସାମିଲ। ପୂର୍ବରୁ ଇସ୍ତଫା ଦେଇଥିଲେ ବରିଷ୍ଠ ନେତା। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ରାଜ୍ୟରେ ଆହୁରି ବର୍ଷା। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 14ରେ ବଢ଼ିବ ବର୍ଷା ପରିମାଣ। 15 ଜିଲ୍ଲାକୁ ସତର୍କତା। 18 ଯାଏ ନାହିଁ ନିସ୍ତାର। ବିପଦ ସଂକେତ ଉପରେ ମହାନଦୀ ଓ ଜଳକା। ଖୋଲିଲା ହୀରାକୁଦର ଆଉ 6 ଗେଟ୍। ମୋଟ 20 ଗେଟ୍ ଖୋଲା।